ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ, କାମିନୀ ତ ସେଠୁ କାନ୍ଦିକି ଚାଲିଯାଆନ୍ତି ଆଉ ଚିକି ଏପଟେ ଭାଗି ପଡ଼େ। ଆଉ ଚିକିର ନଜର ପଡ଼େ ନିଶା ଉପରେ। ନିଶାକୁ ଆସି ବୁଝେଇବାକୁ ଚେଷ୍ଟା କରନ୍ତି ଯେ କି ଏ ଘରକୁ ଯୋଡ଼ିବା ପାଇଁ ଆମ ଦୁଇ ବୋହୂଙ୍କ କର୍ତ୍ତବ୍ୟ, କିନ୍ତୁ ନିଶା ତ ଚାହେଁ ଘର ଭାଙ୍ଗିବା ପାଇଁ ନା। ନିଶା ତା ହିସାବରେ ଯେମିତି କହିକି ସେଠୁ ଚିକିକୁ କହିଦିଏ ଆଉ କି ଇଏ ଥିଲା ଭାଗ୍ୟର ଖେଳ, ଯେହେତୁ ଭାଙ୍ଗିବାକୁ ଯାଉଛି ମାନେ ଭାଙ୍ଗିବାକୁ ଦିଅ ଘର, ଏଥିରେ ଅସୁବିଧା କ'ଣ ଅଛି? ନା ତମେ ୟାକୁ କିଛି ଯୋଡ଼ି ପାରିବ ନା ମୁଁ ଏମିତି। ଚିକି ଆଶ୍ଚର୍ଯ୍ୟ ହେଇଯାଏ ଆଉ ନିଶା ସେଠୁ କହିଦେଇକି ସେଠୁ ଚାଲିଯାଏ। ଆଉ ଚିକି ପୁରା ଭାଙ୍ଗି ପଡ଼େ ଆଉ ତା ମମିକି ଡାକେ କି ମମି, ମୋତେ ସାହସ ଶକ୍ତି ଦେ, କାରଣ ଏ ଦୁଇ ଭାଇଙ୍କୁ ଏକାଠି କରିବା ପାଇଁ ମୋତେ ସାହସ ଶକ୍ତି ଦେ, ଏ ଘର ଭାଙ୍ଗି ଯାଉଥିବାରୁ ମୋତେ ତୁ ସାହସ ଦେ। ଗଣପତି ବାବା, ତମେ ପ୍ରତ୍ୟେକ ବର୍ଷ ଆସ ଆଉ ଶାନ୍ତିର ବାର୍ତ୍ତା ନେଇକି, କିନ୍ତୁ ମୋତେ ଶକ୍ତି ଦିଅ ବାପା, ଇଏ କ'ଣ ହେଇଯାଉଛି ଆଉ ମୁଁ ଏ ଘର ଯୋଡ଼ିବା ପାଇଁ ମୋତେ ସହାୟ ଦିଅ। ଏମିତି କହିକି ଚିକି କାନ୍ଦୁଥିବା ସମୟରେ ନିଶା ଉପରେ ଥାଇ ବାଲକୁନିରେ ଅନେଇକି କହିବ କି କାନ୍ଦ ଚିକି କାନ୍ଦ, କାରଣ ତୁ ତୋ ଆଖିର ଲୁହରେ ମୁଁ ଏ ଘରର ଷ୍ଟୋରି ଲେଖିବି, ଏ ଘରର ସାନ ବୋହୂ ଲେଖିବ, ଆଉ ଏ ଦୁଇ ଘରର ଦୁଇ ଭାଇଙ୍କୁ ମୁଁ ଅଲଗା କରିକି ରହିବି, ଆଉ ତମ ଦୁଇ ଜଣ ଅନାଥଙ୍କୁ ମୁଁ ରାସ୍ତା କଡ଼ରେ ହିଁ ବସେଇକି ରହିବି, କାରଣ ଅନାଥର ଜାଗା ହିଁ ରାସ୍ତାରେ। ଏମିତି କହି ନିଶା ମନେ ମନେ, ନିଶା ଏପଟେ ତାର ପ୍ଲାନ୍ କରୁଥାଏ ଆଉ ଚିକି ସେପଟେ ଘର ସଜାଡ଼ିବାରେ ଲାଗିଥାଏ। ଆଉ ଏପଟେ ରାମ ଆଉ ଲକି ଦୁଇ ଜଣ ଦୁଇ ଜଣ ଘଟଣା ଘଟିଥିବା, ଆକ୍ସିଡେଣ୍ଟ ହେଇଥିବାକୁ ବାରମ୍ବାର ମନେ ପକାନ୍ତି, ଆଉ ଲକି ନିଶାର କଥା ବାରମ୍ବାର ତାଙ୍କ ମନରେ ଆସିଯାଏ। ଆଉ ଏପଟେ ରାମଙ୍କର ମଧ୍ୟ ନିଶାର କଥା ବାରମ୍ବାର ମନେ ପଡ଼ିଯାଏ। ଦୁଇ ଜଣଙ୍କୁ ଏକାଠି ଦେଖି ଚିନ୍ତାରେ ଚିକି ବହୁତ ଭାଙ୍ଗି ପଡ଼େ ଆଉ ସିଏ ତା ପ୍ଲାନ୍ ଆରମ୍ଭ କରିଦିଏ ଦୁଇ ଭାଇଙ୍କୁ ଏକାଠି କରିବା ପାଇଁକା। କହିବେ କି ଇଂଲିଶ ମିଡ଼ିୟମ୍, ମୋତେ କ୍ଷମା କରିଦେବ। ଏମିତି ଚିକି ପ୍ଲାନ୍ କଲେ ରାମ ସେପଟେ ଯାଉଥିବା ସମୟରେ ଚିକି କ'ଣ କରନ୍ତି ନା ରାମକୁ ଅନେଇ ରୁହନ୍ତି। ଆଉ ଏପଟେ ନିଶା କହିବେ କି ଆରେ ବାহ, ତମ ଏମିତି ହିଁ ମୁଁ ତମ ଖେଳ ଆରମ୍ଭ କରିଦିଏ, ଆଉ ଏଇଠି ମୁଁ ଆରମ୍ଭ କରିଦେବି ହାଇ ଡ୍ରାମା। ଆଉ ଏମିତି କହି ଲକି ପାଖକୁ ଯାଇକି କାନ୍ଦିବାକୁ ମିଛି ମିଛିକା କୁମ୍ଭୀର କାନ୍ଦଣା କାନ୍ଦିକି ଲକି ଛାତିରେ ଆଉଜି ଯାଏ ନିଶା। ଆଉ ଏପଟେ ଚିକି ରାମ ଯାଉଥିବା ସମୟରେ କାଚ ଖଣ୍ଡେ ଧରି ଠାକୁରଙ୍କୁ ଡାକି କାଚ ପକେଇଦିଏ, ଆଉ ସେ ରାମ ସେ ବାଟରେ ଯାଉଥିବା ସମୟରେ କାଚ ଉପରେ ଗୋଡ଼ ପଡ଼ିଯାଏ ଆଉ ରାମ ବହୁତ ବଡ଼ ପାଟିରେ ଆ କହିକି ଚିତ୍କାର କରନ୍ତି, ଯେଉଁଟା ଲକି ଶୁଣିକି ଭାଇ କହିକି ନିଶାକୁ ପେଲି ଦେଇ ବହୁତ ସ୍ପିଡ଼ରେ ଦୌଡ଼ି ଆସନ୍ତି। ଆଉ ତାଙ୍କ ଭାଇ ଯେହେତୁ ବିପଦରେ ପଡ଼ିଛି ନା, ରକ୍ତକୁ ରକ୍ତ ଟାଣି ଆଣି ଆଉ କହିବେ ଭାଇ କ'ଣ ହେଇଛି? ଯେଉଁଟା ଚିକି ଦେଖି, ଯେଉଁଟା ଚିକି ଚାହୁଁଥିଲା ସେଇଆ ହିଁ ଘଟିଲା, ଯେ କି ଦୁଇ ଭାଇଙ୍କୁ ଏକାଠି କରିବାର ଇଏ ହିଁ ପ୍ରଥମ ଷ୍ଟେପ୍ ଥିଲା। ଆଉ ଚିକି ଲକି ରାମ ପାଖକୁ ଆସି ସାନ ଭାଇ ହିସାବରେ ସ୍ନେହରେ ବହୁତ ସାରା ରାମକୁ ଗାଳି କରି ଲାଗେ, ଆଉ ରାମକୁ ସେଇଟା ବହୁତ ଭଲ ଲାଗେ, ଆଉ ଚିକି ବହୁତ ଖୁସି ହେଇଯାଏ। ଏପଟେ ଜଣେ ଘର ଯୋଡ଼ିବାକୁ ଚାହୁଁଛି ଆଉ ସେପଟେ ଜଣେ ନିଶା ଘର ଭାଙ୍ଗିବାକୁ ଚାହୁଁଛି, ଆଉ ଦୁଇ ଭାଇ ଏପଟେ ଏକାଠି ଦେଖି ଚିକି ବହୁତ ଖୁସି ହେଇଯାଏ। ତ ଦର୍ଶକ ବନ୍ଧୁ, ଚିକିର ପ୍ଲାନ୍ କ'ଣ କାମ କରିବ? ଦୁଇ ଭାଇ କ'ଣ ସତରେ ଏକାଠି ହେଇପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।